ହାଲେଲୁୟା, ନମସ୍କାର। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 26 ପଦ ଏବଂ 27 ପଦ। ଯେତେବେଳେ ସେହି ସହାୟକ ଆସିବେ, ଯାହାଙ୍କୁ ମୁଁ ପିତାଙ୍କ ଠାରୁ ତୁମମାନଙ୍କ ନିକଟକୁ ପ୍ରେରଣ କରିବି, ସେହି ସତ୍ୟର ଆତ୍ମା ଯିଏ ପିତାଙ୍କ ଠାରୁ ଆଗତ ହେବେ, ସେ ମୋ ସପକ୍ଷରେ ସାକ୍ଷ୍ୟ ଦେବେ। ତୁମମାନେ ମଧ୍ୟ ମୋର ସାକ୍ଷ୍ୟ ବହନ କରିବ, ଯେହେତୁ ତୁମମାନେ ଆରମ୍ଭରୁ ମୋ ସହିତ ରହିଅଛ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବନ୍ଧୁଗଣ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 26 ପଦ ଏବଂ 27 ପଦ ଆମମାନଙ୍କୁ କହେ ଯେ ପରମେଶ୍ୱରଙ୍କର ସାକ୍ଷ୍ୟ ବହନ କରିବା ପାଇଁ ବା ସାକ୍ଷ୍ୟ ଦାନ କରିବା ପାଇଁ। ଏହି ପରମେଶ୍ୱରଙ୍କର ସାକ୍ଷ୍ୟ ଦାନ ମୁଁ ଆଜି ଆପଣମାନଙ୍କୁ ତିନୋଟି ସ୍ୱରରେ ପ୍ରକାଶ କରିବାକୁ ଚାହେଁ ଯେ ପ୍ରଥମ ସ୍ୱର ହେଲା ସ୍ରଷ୍ଟା ଏବଂ ଦ୍ୱିତୀୟ ସ୍ୱର ହେଲା ସେହି ସତ୍ୟର ଆତ୍ମା ଏବଂ ତୃତୀୟ ସ୍ୱର ହେଲା ସାକ୍ଷ୍ୟଦାନ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୃଷ୍ଟି କରିଅଛନ୍ତି ଆମ ସମସ୍ତଙ୍କୁ, କ'ଣ ପାଇଁ ନା ସତ୍ୟର ସାକ୍ଷ୍ୟ ବହନ କରିବା ପାଇଁ। ଆଉ ସେଇ ସତ୍ୟର ସାକ୍ଷ୍ୟ ଦାନ ଦେଇ ବା ସତ୍ୟର ସାକ୍ଷ୍ୟ ପ୍ରମାଣ ଦେଇ ଆମମାନେ ସେହି ସତ୍ୟମୟ ପରମେଶ୍ୱରଙ୍କ ନିକଟକୁ ସ୍ୱର୍ଗ ରାଜ୍ୟକୁ ଯାଇ ସେଠି ସ୍ୱର୍ଗ ରାଜ୍ୟରେ ସେଇ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଆମମାନଙ୍କର ବିଚାରପତି, ଯେ ଆମମାନଙ୍କର ମେଷ ଶାବକ, ସେ ଆମମାନଙ୍କର ବିଚାରପତି ହେବେ ବା ସେ ଆମମାନଙ୍କର ବିଚାର କରିବେ। ସେଠି ମଧ୍ୟ ଆମେ ସାକ୍ଷ୍ୟ ଦେବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରି ଏଇ ପୃଥିବୀକୁ ପ୍ରେରଣ କରିଅଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ସୁସମାଚାରର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆମମାନେ ଏହି ଗୂଢ଼ ରହସ୍ୟକୁ, ଏହି ନିଗୂଢ଼ ତତ୍ତ୍ୱକୁ ଆମମାନେ କିଭଳି ବୁଝିବା ନା, ମୁଁ ଆପଣମାନଙ୍କୁ ଆମମାନଙ୍କର ପବିତ୍ର ଧର୍ମଗ୍ରନ୍ଥ 73 ପୁସ୍ତକ, 73 ଖଣ୍ଡ ପୁସ୍ତକ ରହିଅଛି ଏବଂ ସେହି ଧର୍ମଗ୍ରନ୍ଥ ଦୁଇ ଭାଗରେ ବିଭକ୍ତ, ଯାହାକି ପୁରାତନ ନିୟମ ଏବଂ ନୂତନ ନିୟମ। ତେବେ ଏହି ପବିତ୍ର ଧର୍ମଗ୍ରନ୍ଥରେ ସେହି ସତ୍ୟର ଆତ୍ମା କିଭଳି ଏ ସୃଷ୍ଟିର ପ୍ରାରମ୍ଭରୁ ଅଛନ୍ତି, ସେହି କଥା ମୁଁ ଆପଣମାନଙ୍କୁ ପ୍ରଥମେ ପ୍ରକାଶ କରିବାକୁ ଚାହେଁ। ତାହାପରେ ଆମମାନେ କିଭଳି ସୁସମାଚାର ସାକ୍ଷ୍ୟ ପ୍ରଦାନ କରିବା, ସେହି ବିଷୟ ମୁଁ ଆପଣମାନଙ୍କୁ ବ୍ୟକ୍ତ କରିବାକୁ ଚାହେଁ ଯେ ଉତ୍ପତ୍ତି ଗ୍ରନ୍ଥ 1 ଅଧ୍ୟାୟ 2 ପଦରେ ଆମେ ଦେଖୁ, ପରମେଶ୍ୱର ଯେତେବେଳେ ସୃଷ୍ଟି କରୁଅଛନ୍ତି, ସେହି ପରମେଶ୍ୱରଙ୍କର ଆତ୍ମା ଜଳ ମଧ୍ୟରେ ବ୍ୟାପ୍ତ ଥିଲା। ଏବଂ ଏଜିକିଏଲ ଗ୍ରନ୍ଥ 37 ଅଧ୍ୟାୟ 1ରୁ 14 ପଦରେ ଆମେ ଦେଖୁ ଯେ ସେହି ପ୍ରାନ୍ତରରେ ଅସ୍ଥି ଗୁଡାକ ଛିନ୍ନ ବିଚ୍ଛିନ୍ନ ହୋଇ ପଡି ରହିଥିଲା। ଆଉ ସେତେବେଳେ ଭବିଷ୍ୟତ ବକ୍ତାଙ୍କୁ ସେଠି ପ୍ରଚାର କରିବା ପାଇଁ କୁହାଯାଉଛି। ପିତା ପରମେଶ୍ୱର ତାଙ୍କୁ ଆଦେଶ ଦେଉଛନ୍ତି ଯେ ଏଇ ଅସ୍ଥି ଗୁଡ଼ିକୁ ତୁମେ ପ୍ରଚାର କର। ଆଉ ଯେତେବେଳେ ସେ ପ୍ରଚାର କରୁଛନ୍ତି ବା ଭବିଷ୍ୟତବାଣୀ କହୁଛନ୍ତି, ସେହି ଅସ୍ଥି ଗୁଡ଼ିକ ଏକତ୍ରିତ ହେଉଛି ଏବଂ ସେଠି ପରମେଶ୍ୱର ନିଜର ଆତ୍ମା ସଞ୍ଚାର କରି ସେମାନଙ୍କୁ ଜୀବନ ଦେଉଛନ୍ତି ଆଉ ସେମାନେ ଇସ୍ରାଏଲ ଜାତି ବଞ୍ଚି ରହୁଛନ୍ତି। ଆଉ ଲୁକ ଲିଖିତ ସୁସମାଚାର 4 ଅଧ୍ୟାୟର 1 ପଦରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପରେ ସେଇ ମରୁ ପ୍ରାନ୍ତରକୁ ଯାଉଛନ୍ତି ପରୀକ୍ଷିତ ହେବା ପାଇଁ। ଯାହା ଆମେ ଦେଖୁ, ଯାହା ଆମେ ଜାଣୁ, ଯାହା ଆମେ ତପସ୍ୟା କାଳରେ ସ୍ମରଣ କରିଅଛୁ, 40 ଦିନ ତପସ୍ୟା କାଳ, ଯେ ଆମ ମାନବ ଜାତିର, ମନୁଷ୍ୟ ଜାତିର ପାପ ଶୁଝିବା ପାଇଁ ସେ 40 ଦିନ ପ୍ରାର୍ଥନା ଉପବାସ କରନ୍ତି ଏବଂ ପିତା ପରମେଶ୍ୱରଙ୍କ ସହିତ ସେ ନିଜକୁ ସଂଯୁକ୍ତ କରନ୍ତି। ଏବଂ ସେହି ପ୍ରଭୁ ଯୀଶୁ ପୁନରୁତ୍ଥିତ ହେବା ପରେ ଠିକ ସେହିଭଳି 40 ଦିନ ତାଙ୍କ ଶିଷ୍ୟ ମାନଙ୍କ ସହିତ ରହୁଛନ୍ତି, ତାଙ୍କ ପ୍ରିୟଜନ ମାନଙ୍କ ସହିତ ରହୁଛନ୍ତି ଏବଂ ବାର ବାର ତାଙ୍କୁ ଦେଖା ଦେଉଛନ୍ତି, ଦର୍ଶନ ଦେଉଛନ୍ତି ଏବଂ ସେମାନଙ୍କୁ ଅଭୟ ଦେଉଛନ୍ତି, ନିର୍ଭୟ ଦେଉଛନ୍ତି ଏବଂ ସେ ପରାମର୍ଶ ଦେଉଛନ୍ତି ଯେ ପବିତ୍ର ଆତ୍ମାଙ୍କର ସେହି ଶକ୍ତି ଆସିବା ପର୍ଯ୍ୟନ୍ତ ସେମାନେ ଜେରୁସାଲେମ ଛାଡ଼ି ଯେଭଳି ନ ଯିବେ।
ଏବଂ ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯେଭଳି ଦୀକ୍ଷିତ ହେବେ, ସେଇଥିପାଇଁ ସେ ପରାମର୍ଶ ଦଉଛନ୍ତି। ପ୍ରେରିତ କର୍ମଗ୍ରନ୍ଥ 2 ଅଧ୍ୟାୟ 4 ପଦରେ ଦେଖୁ ଯେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯେତେବେଳେ ସେହି ପ୍ରିୟ ଶିଷ୍ୟମାନେ ଦୀକ୍ଷିତ ହେଲେ, ସେତେବେଳେ ସେମାନେ ବିଭିନ୍ନ ଭାଷାରେ କଥା କହିବାକୁ ଆରମ୍ଭ କଲେ। ସେମାନେ ନିର୍ଭୀକ ଭାବେ ସୁସମାଚାର ପ୍ରଚାର କଲେ। ଆଉ ସେ ପବିତ୍ର ଆତ୍ମାଙ୍କର ଶକ୍ତି ସେଇ ଯୋଉ ଯୀଶୁଙ୍କର ଯେଉଁ ଶିଷ୍ୟମାନେ ଭୟରେ ଆତଙ୍କରେ ଘରେ ଲୁଚିକି କବାଟ ବନ୍ଦ କରିକି ରହୁଥିଲେ, ସେହି ଶିଷ୍ୟମାନେ ନିର୍ଭୀକ ଭାବରେ ସ୍ଥାନେ ସ୍ଥାନେ ଯାଇ ସହର ସହର ବୁଲି ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ, ରୋଗୀଙ୍କୁ ସୁସ୍ଥ କଲେ ଏବଂ ମନ୍ଦାତ୍ମାଙ୍କୁ ସେମାନେ ବିତାଡ଼ନ କଲେ, ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ କଲେ। ହେଲେ ଯେତେବେଳେ ସେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ ହେଲେ। ଏବଂ ସେହିଭଳି ଆମେ ଦେଖୁ ପ୍ରକାଶିତ ପୁସ୍ତକ 15 ଅଧ୍ୟାୟ 4 ପଦରେ କୁହାଯାଇଛି ଯେ ପ୍ରଭୁ ତୁମ ସହ ତୁମର ପବିତ୍ର ପ୍ରଭୁ ତୁମେ ପବିତ୍ର, ସମସ୍ତ ଜାତି ତୁମ ନିକଟକୁ ଆସିବେ ଏବଂ ତୁମକୁ ଆରାଧନା କରିବେ, କାରଣ ତୁମର ନ୍ୟାୟ ବିଚାର ପ୍ରକଟିତ ହୋଇଅଛି। ତେବେ ପ୍ରଭୁ ଯୀଶୁ ଯିଏ ସତ୍ୟର ପରମେଶ୍ୱର, ଯିଏ ସତ୍ୟର ସାକ୍ଷ୍ୟ ଦେବାକୁ ଆସିଥିଲେ, ଆଉ ଯିଏ କହୁଛନ୍ତି ମୁଁ ହିଁ ସତ୍ୟ, ପଥ ଓ ଜୀବନ, ଆଉ ସେଇ ସୁସମାଚାରର ସାକ୍ଷ୍ୟ ଦେବା ପାଇଁ, ସାକ୍ଷ୍ୟ ବହନ କରିବା ପାଇଁ ଆଜି ଆମେ ଦେଖିଲୁ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 26 ଏବଂ 27 ପଦ। 26 ପଦରେ ପ୍ରଭୁ ଯୀଶୁ କହୁଛନ୍ତି ସେଇ ପବିତ୍ର ଆତ୍ମା ଯେ ସତ୍ୟର ଆତ୍ମା ଆସିବେ, ସେ ମୋ ବିଷୟରେ ସାକ୍ଷ୍ୟ ଦେବେ। ଏବଂ 27 ପଦରେ ସେ ଆମମାନଙ୍କୁ କହୁଛନ୍ତି ଆମେ ସମସ୍ତେ ତାଙ୍କର ପ୍ରିୟ ଶିଷ୍ୟ ଶିଷ୍ୟା ତାଙ୍କର ସାକ୍ଷ୍ୟ ବହନ କରିବା, କାରଣ ଆମେ ପ୍ରାରମ୍ଭରୁ ତାଙ୍କ ସହିତ ରହିଅଛୁ। ଯାହା ମୁଁ ଆପଣମାନଙ୍କୁ କହିଲି ଉତ୍ପତ୍ତି ଗ୍ରନ୍ଥ ବା ଆଦି ପୁସ୍ତକ ବା ଜେନେସିସ୍, ବୁକ୍ ଅଫ ଜେନେସିସ୍ 1 ଅଧ୍ୟାୟ 2 ପଦରେ ଯେ ପବିତ୍ର ସେଇ ଆତ୍ମା ଯେଭଳି ଜଳରେ ବ୍ୟାପ୍ତ ଥିଲେ, ଯାହା ସୃଷ୍ଟିରେ ସେହି ଆତ୍ମା ଥିଲେ, ଆଉ ସେହି ଆତ୍ମା ମଧ୍ୟ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେରଣ କରୁଛନ୍ତି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଉଛନ୍ତି। ସେହି ଆତ୍ମା ଆମମାନଙ୍କୁ ସତ୍ୟ ଜ୍ଞାନ ଏବଂ ସତ୍ୟର ସାକ୍ଷ୍ୟ ଦେବା ପାଇଁ ସାହସ, ଧୈର୍ଯ୍ୟ ଓ ଦାମ୍ଭିକତା ଦେବେ, ଯାହାଙ୍କ ଦ୍ୱାରା ଆମେ ଆଶ୍ଚର୍ଯ୍ୟ କର୍ମ କରିପାରିବା। ତେବେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନର ପରିସ୍ଥିତି କିଭଳି? ସୁସମାଚାର ମୁକ୍ତ ଭାବେ ଏବଂ ନିର୍ଭୀକ ଭାବେ ଆମେ ପ୍ରଚାର କରିବା ସହଜ ସାଧ୍ୟ ନୁହଁ। ଆମର ଏଇ ଯୋଉ ପରିସ୍ଥିତି ଆମେ ଦେଖୁଛୁ, ସୁସମାଚାର ପ୍ରଚାର କରିବା ସହଜ ସାଧ୍ୟ ନୁହଁ। ବର୍ତ୍ତମାନ ଆପଣମାନେ ଯେଉଁ ସବୁ ଘଟଣା ଘଟିଛି ଆପଣମାନେ ଜାଣୁଛନ୍ତି। ଆମେ ଆଉ ସାମାଜିକ ଦୂରତା ରଖି କେହି କାହା ସାଙ୍ଗେ ଦେଖା ସାକ୍ଷାତ ହେବା କି ସୁସମାଚାର ପ୍ରଚାର କରିବା, ଧର୍ମ କର୍ମ କରିବା ଆମ ପାଇଁ କିଭଳି କଷ୍ଟ ସାଧ୍ୟ ହୋଇଅଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ମନେ ପକାନ୍ତୁ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସମୟରେ ମଧ୍ୟ ଏହିଭଳି ଘଟଣା ଘଟିଥିଲା। ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନେ, ପ୍ରଭୁ ଯୀଶୁଙ୍କର ପ୍ରିୟଜନ, ସେମାନେ ଅନ୍ୟମାନଙ୍କୁ ଭୟଭୀତ ଆତଙ୍କିତ ହୋଇ କବାଟ ବନ୍ଦ କରି ରୁଦ୍ଧ କରି ରୁଦ୍ଧ କୋଠରୀରେ ରହୁଥିଲେ। ଆଉ ବର୍ତ୍ତମାନର ଆମର ପରିସ୍ଥିତି ଠିକ ସେହିଭଳି ହେଇଛି। ଆଉ ଏହି ସମୟରେ ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି ଯେ ପବିତ୍ର ଆତ୍ମା ଆସିବେ, ସେ ମୋ ବିଷୟରେ ସାକ୍ଷ୍ୟ ଦେବେ, ଆଉ ତୁମେମାନେ ମଧ୍ୟ ମୋ ବିଷୟରେ ସାକ୍ଷ୍ୟ ବହନ କରିବ, କାରଣ ତୁମେମାନେ ମୋ ସହିତ ଆରମ୍ଭରୁ ରହିଅଛ। ତେବେ ଆମେ ପ୍ରଭୁ ପରମେଶ୍ୱରଙ୍କ ସହିତ ଆରମ୍ଭରୁ ରହିଅଛୁ ପ୍ରିୟ ବନ୍ଧୁଗଣ। ଏବେ ଏହି ପରିପ୍ରେକ୍ଷୀରେ ଆମେ ପ୍ରଭୁ ପରମେଶ୍ୱରଙ୍କର ସୁସମାଚାର ପ୍ରଚାର କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହିଥିଲି ଆମେ ପ୍ରତ୍ୟେକ ସୁସମାଚାର ପ୍ରଚାର କରିବା ପାଇଁ ଆହୁତ, ଆମେ ସମସ୍ତେ ସୁସମାଚାର ପ୍ରଚାର କରିବା ପାଇଁ ଆହୁତ। ଆଉ ଏଇ ସୁସମାଚାର ପରମେଶ୍ୱରଙ୍କର ସୁସମାଚାର, ଯାହା ମଙ୍ଗଳ ସମାଚାର କୁହାଯାଏ, ଯାହା ପୃଥିବୀର ମଙ୍ଗଳ ସାଧନ କରେ, ମନୁଷ୍ୟ ଜାତିର ମଙ୍ଗଳ ସାଧନ କରେ, ଯାହା ଆଶୀର୍ବାଦ, ଅନୁଗ୍ରହ, ଶକ୍ତି ବର୍ଷଣ କରେ, ଯାହା ଉତ୍ତମତା, ଆଦର୍ଶତା ଦିଏ, ତାହା ହେଉଛି ସୁସମାଚାର। ଆମମାନେ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛୁ ସମାଚାର, ଆମେ ଶୁଣୁଛୁ, ଦେଖୁଛୁ, ପଢୁଛୁ ସମାଚାର, ଯେଉଁଠି ଘଟଣା, ଅଘଟଣା, ଦୁର୍ଘଟଣା ଏସବୁ ଥାଏ। କିନ୍ତୁ ପ୍ରଭୁ ଯୀଶୁଙ୍କର ସୁସମାଚାର ସବୁବେଳେ ମନୁଷ୍ୟର ମଙ୍ଗଳ ସାଧନ କରେ।
ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ସ୍ରଷ୍ଟା, ସତ୍ୟ ଏବଂ ସାକ୍ଷ୍ୟଦାନ। ଯେ ପ୍ରଭୁ ସତ୍ୟ କଣ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନା ପରମେଶ୍ୱର ମନୁଷ୍ୟ ଜାତିକୁ ସୃଷ୍ଟି କଲେ ତାଙ୍କର ସତ୍ୟ ପଥ, ଧର୍ମ ପଥରେ ଏବଂ ଜୀବନ ପଥରେ ଆଗକୁ ବଢିବା ପାଇଁ ଏବଂ ସେହି ସତ୍ୟ ଧର୍ମ ପଥରେ, ଜୀବନ ପଥରେ ବଢି ସମସ୍ତଙ୍କୁ ସେଇ ସତ୍ୟ ପଥ ଦେଖାଇବା ପାଇଁ ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି। ଆମେ ସମସ୍ତେ ପ୍ରଭୁ ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟଦାନ କରିବା ପାଇଁ ବା ସାକ୍ଷ୍ୟ ବହନ କରିବା ପାଇଁ, ସାକ୍ଷ୍ୟ ଦେବା ପାଇଁ ଏହି ପୃଥିବୀକୁ ଆସିଅଛୁ, ଏହି ପୃଥିବୀରେ ଜନ୍ମ ନେଇଛୁ। ତେବେ ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଦେବା ପାଇଁ ହେଲେ ଆମମାନଙ୍କୁ ଶକ୍ତି ଦରକାର। ଏଇ ଶକ୍ତି ସାଧାରଣ ଭାବେ ଆମମାନଙ୍କର ଶାରୀରିକ ବୌଦ୍ଧିକ ଶକ୍ତି ନୁହଁ, ଏଟା ପରମାତ୍ମାଙ୍କର ଶକ୍ତି, ସେହି ପବିତ୍ର ଆତ୍ମାଙ୍କ ପରମ ଶକ୍ତି, ଯୋଉ ଶକ୍ତିରେ ରହିଛି ମୁକ୍ତି। ଆମମାନେ ଆଜିକାଲି ଦେଖୁଛୁ ଯେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଲୋକ ଯିବା ଆସିବା କରୁଛନ୍ତି, ସେମାନେ ମୁଖ ବନ୍ଦ କରୁଛନ୍ତି, ଚଷମା ପିନ୍ଧୁଛନ୍ତି ଏବଂ ସେମାନେ ହାତରେ ମଧ୍ୟ ମୋଜା ପିନ୍ଧୁଛନ୍ତି, ଯେଭଳି ଯେଉଁ ଅଦେଖା, ଅଜଣା, ରଙ୍ଗହୀନ, ଗନ୍ଧହୀନ ଗୋଟେ ଶକ୍ତି, ଯୋଉ ଶକ୍ତି ପାଇଁ ପୃଥିବୀର ସମସ୍ତେ ଆତଙ୍କିତ, ଭୟଭୀତ। କିନ୍ତୁ ପ୍ରିୟ ବନ୍ଧୁଗଣ, ସେଇ ପରମାତ୍ମାଙ୍କର ସେଇ ପରମ ଶକ୍ତି, ଯୋଉ ଶକ୍ତି ଆମ ହୃଦୟରେ ଦେବ ଭକ୍ତି, ଯୋଉ ଶକ୍ତି ଆମ ଜୀବନରେ ଦେବ ବିଶ୍ୱାସ, ଯୋଉ ଶକ୍ତି ଆମମାନଙ୍କୁ ମୁକ୍ତି ଦେଇପାରିବ, ସେହି ଶକ୍ତିର ଅନ୍ୱେଷଣରେ ଆଜି ଆମେ କେହି ହେଲେ ପ୍ରୟାସୀ ନାହୁଁ। ଯଦିଓ ଅଛୁ, କିନ୍ତୁ ଏଇ ସାଂସାରିକ ଚାପରେ, ସାଂସାରିକ ପ୍ରତିବନ୍ଧକତାରେ, ସାଂସାରିକ ଅବରୋଧରେ ଆମମାନେ ନିଜକୁ ଚାପି ଚାପି ଦେଉଛୁ ବା ନିଜକୁ ପଛକୁ ହଟି ଯାଉଛୁ। କିନ୍ତୁ ଆଜି ମନେ ରଖିବା, ସେ ପବିତ୍ର ଆତ୍ମାଙ୍କର ଶକ୍ତି ପାଇବା ପାଇଁ ଆମେ ପ୍ରାର୍ଥନା କରିବା। ଆଉ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଯେତେବେଳେ ଆମେ ପାଇବା, ଆମମାନେ ନିର୍ଭୀକ ଭାବେ, ନିର୍ଭୟରେ ଆମମାନେ ପ୍ରାର୍ଥନା କରିବା ଏବଂ ବାଇବେଲ ପଢିବା ଏବଂ ଧର୍ମକର୍ମ କରିବା ଏବଂ ସାରା ପୃଥିବୀର ମଙ୍ଗଳ ପାଇଁ ଆମେ ସାକ୍ଷୀ ହେଇପାରିବା ବା ସତ୍ୟର ସାକ୍ଷ୍ୟ ଦେଇପାରିବା, ଯାହାଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ମଧ୍ୟ, ଯାହା ମୁଁ କହିଲି ଯେ ପ୍ରଭୁ ତୁମେ ପବିତ୍ର, ସମସ୍ତ ଜାତି ତୁମ ନିକଟକୁ ଆସିବେ ଏବଂ ଆରାଧନା କରିବେ, କାରଣ ତୁମର ନ୍ୟାୟ ବିଚାର ପ୍ରକଟିତ ହୋଇଅଛି। ତେବେ ପ୍ରଭୁ ଯୀଶୁଙ୍କ ସହିତ ଯେତେବେଳେ ଆମେ ନ୍ୟାୟ ବିଚାରରେ ସମବେତ ହେବା, ସେତେବେଳେ ସେଇ ସତ୍ୟର ସାକ୍ଷ୍ୟ ଦାନ ଦେବା, ଯାହା ମୁଁ ଆପଣମାନଙ୍କୁ ଆରମ୍ଭରେ କହିଲି, ତିନୋଟି ସ୍ରଷ୍ଟା, ସତ୍ୟ ଏବଂ ସାକ୍ଷ୍ୟଦାନ। ତେବେ ସେଇ ସ୍ରଷ୍ଟା ଆମମାନଙ୍କୁ ସୃଷ୍ଟି କରିଛନ୍ତି ସତ୍ୟର ସାକ୍ଷ୍ୟଦାନ ଦେବା ପାଇଁ। ଆମେ ଯଦି ସତ୍ୟର ଜୀବନ, ଆଦର୍ଶ ଜୀବନ ଯାପନ କରୁଛୁ, ତେବେ ଆମେ ସତ୍ୟର ସାକ୍ଷ୍ୟଦାନ ଦେଇପାରିବା। ଆଉ ସତ୍ୟର ସାକ୍ଷ୍ୟଦାନ ବା ଏଇ ସୁସମାଚାର କେବଳ ଏଇ ପୃଥିବୀରେ ନୁହଁ, କିନ୍ତୁ ସେଇ ସ୍ୱର୍ଗ ରାଜ୍ୟରେ ଗଲା ପରେ ମଧ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ଆମମାନେ ବୀର ଦର୍ପରେ ବା ଆଦର୍ଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଭଳି ତାଙ୍କ ଦକ୍ଷିଣ ପାର୍ଶ୍ୱରେ, ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ରହି ବିଚାର କରିବେ, ସେତେବେଳେ ଆମେ ତାଙ୍କର ସେଇ ବିଚାରର ସମ୍ମୁଖୀନ ହୋଇପାରିବା। ତେଣୁ ପ୍ରିୟ ବନ୍ଧୁଗଣ, ଏହି ସମୟରେ ପରମେଶ୍ୱର ଆମମାନଙ୍କୁ ଯେଉଁ ବୁଦ୍ଧି, ବିଚାର, ଜ୍ଞାନ, ଶକ୍ତି ଦେଇଛନ୍ତି, ତାହା ସହିତ ଆମମାନଙ୍କର ପ୍ରାର୍ଥନା, ଭକ୍ତି ବଳରେ ଆମମାନେ ପରମେଶ୍ୱରଙ୍କ ଅଜସ୍ର ଅନୁଗ୍ରହ, ଆଶୀର୍ବାଦ, ଶକ୍ତି ପ୍ରାପ୍ତ ହେବା ପାଇଁ ପ୍ରୟାସ ହେବା, ଯଦ୍ୱାରା ଆମମାନେ ଏହି ପୃଥିବୀରେ ବିଜୟୀ ହେଇପାରିବା। ତେବେ ଆସନ୍ତୁ, ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ଯାହା ଆମମାନେ ସାକ୍ଷ୍ୟ ବହନ କରିବା ପାଇଁ ସେ ଆରମ୍ଭରୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ସେହି ପ୍ରଭୁ ଯୀଶୁଙ୍କର ସୁସମାଚାର ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ, ତଦନୁଯାୟୀ ଜୀବନ ଯାପନ କରିବା ପାଇଁ ଆମେ ପ୍ରୟାସ ହେବା। ତେବେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଯେଉଁ ଶିକ୍ଷା ଆମେ ପାଇଅଛୁ, ତାହା ଆମ ଜୀବନରେ ଫଳପ୍ରଦ ହେବା ପାଇଁ ସେ ସାହାଯ୍ୟ କରନ୍ତୁ। ଆମେନ୍।